ବିହାରର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଆସନ୍ତାକାଲି ଶପଥ ନେବେ ସମ୍ରାଟ ଚୌଧୁରୀ। ବିଜେପି ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ନେତା ନିର୍ବାଚିତ। ଆସନ୍ତାକାଲି ହୋଇପାରେ ଶପଥ ଗ୍ରହଣ ସମାରୋହ। ଉତ୍ତରାଖଣ୍ଡ ଗସ୍ତରେ ପିଏମ୍ ମୋଦି। 12,000 କୋଟିରେ ନିର୍ମିତ ଦିଲ୍ଲୀ ଡେରାଡୁନ ଅର୍ଥନୈତିକ କରିଡର କଲେ ଉଦ୍ଘାଟନ। ଦିଲ୍ଲୀ ଡେରାଡୁନ ମଧ୍ୟରେ ଯାତ୍ରା ସମୟକୁ 6 ଘଣ୍ଟାରୁ 2.5 ଘଣ୍ଟାକୁ ପାଇବ ହ୍ରାସ। ବାମରା ଏବଂ ଜମନକିରାରେ 375 କୋଟିର 78ଟି ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବୋଧନରେ କହିଲେ, ଭାରତକୁ ବିକଶିତ କରିବାକୁ ହେଲେ ଓଡ଼ିଶାକୁ ବିକଶିତ କରିବାକୁ ପଡ଼ିବ। ସେପଟେ ସଂସଦରେ 33% ମହିଳା ସଂରକ୍ଷଣ ନୀତି ନେଇ ପ୍ରତି ଗାଁରେ ପ୍ରଧାନମନ୍ତ୍ରୀଙ୍କ ସମର୍ଥନରେ ଦୀପ ଜାଳିବା ସହ ପୂଜାର୍ଚ୍ଚନା କରିବାକୁ ଦେଲେ ଆହ୍ୱାନ। ସୁଭଦ୍ରା ନେଇ ଆସିଲା ବଡ଼ ଅପଡେଟ୍। ଆବଶ୍ୟକ ପଡ଼ିଲେ ଫର୍ମ ପୂରଣ ଅବଧି 5 ଦିନ ବଢ଼ାଇବେ ସରକାର। ଆବେଦନରେ ବୈଷୟିକ ତ୍ରୁଟି ରହିଲେ ଅବଧି ବଢ଼ାଇବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଚଳିତ ମାସ 1 ତାରିଖରୁ ଆସନ୍ତା 30 ପର୍ଯ୍ୟନ୍ତ ନୂଆ ହିତାଧିକାରୀ ଆବେଦନ କରିବାକୁ ଧାର୍ଯ୍ୟ ହୋଇଛି ସମୟ। ଉତ୍ତରପ୍ରଦେଶ ନୋଏଡାରେ ଶ୍ରମିକ ଆନ୍ଦୋଳନ ପଛରେ ପାକିସ୍ତାନ ଲିଙ୍କ ଥିବା ନେଇ ସନ୍ଦେହ। ହିଂସାତ୍ମକ ବିକ୍ଷୋଭ ପଛରେ ସାପ୍ତାହିକ ଲିଙ୍କ ନେଇ ଆରମ୍ଭ ହେଲା ତଦନ୍ତ। ଦରମା ବୃଦ୍ଧିକୁ ନେଇ ଆରମ୍ଭ ହୋଇଥିବା ଶ୍ରମିକ ବିକ୍ଷୋଭ ଘଟଣାରେ 300ରୁ ଅଧିକ ବିକ୍ଷୋଭକାରୀ ଗିରଫ, 100ରୁ ଅଧିକଙ୍କୁ ପଚରାଉଚରା। ଆଲୋଚନା ବିଫଳ ପରେ ଆମେରିକା ଇରାନ ମଧ୍ୟରେ ପୁଣି ତେଜିଲା ଉତ୍ତେଜନା। ଇରାନର ବନ୍ଦର ଏବଂ ଉପକୂଳବର୍ତ୍ତୀ ଅଞ୍ଚଳକୁ ଘେରିଲା ଆମେରିକା। ଇରାନୀୟ ଜାହାଜ ଅବରୋଧ ଅଞ୍ଚଳକୁ ଆସିଲେ ଉଡ଼ାଇ ଦେବାକୁ ଟ୍ରମ୍ପଙ୍କ ଧମକ। ଝାଡ଼ାବାନ୍ତିରେ ଅସୁସ୍ଥ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟଣା। ରାଷ୍ଟ୍ରଗୋବିନ୍ଦପୁର ବ୍ଲକ କକାବନ୍ଧ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ନିଲମ୍ବିତ। କାର୍ଯ୍ୟର ଅବହେଳା ଦର୍ଶାଇ ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ପାଣିଗ୍ରାହୀଙ୍କୁ ନିଲମ୍ବନ କଲେ ଜିଲ୍ଲାପାଳ। ଓଡ଼ିଆ ନବବର୍ଷ ଅବସରରେ ଆଜି ପୂଜା ହେବ ମହାପ୍ରଭୁଙ୍କ ଗଜଦନ୍ତ ରତ୍ନପଲଙ୍କ। ଆଜିଠାରୁ ନବନିର୍ମିତ ଗଜଦନ୍ତ ରତ୍ନପଲଙ୍କରେ ନିଦ୍ରା ଯିବେ ବିଶ୍ୱନିୟନ୍ତା। ନୂଆ ପଲଙ୍କରେ ରୂପାର ଛାଉଣି କରାଯାଇଥିବା ବେଳେ ପୁରୁଣା ପଲଙ୍କରେ ଥିବା ଗଜଦନ୍ତ ହୋଇଛି ବ୍ୟବହୃତ। କାଲିଠୁ ରାଜ୍ୟରେ ଅସହ୍ୟ ହେବ ତାତି। 19 ଯାଏ ନାହିଁ ନିସ୍ତାର। ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା। ଜଳିବ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା। ବିଭିନ୍ନ ଜିଲ୍ଲା ପାଇଁ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ। ପୂଜାପାଠ, ହୋମଯଜ୍ଞ, ଛତୁଆ ସାଙ୍ଗକୁ ପଣାର ମହକ। ପୂଜା ଭୋଗ, ଦୀପ ଧୂପ ନୈବେଦ୍ୟ ସହ ହୁଳହୁଳି, ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। ଆଜି ହନୁମାନ ଜୟନ୍ତୀ। ସମ୍ବଲପୁର, କଟକରେ ବିଶାଳ ଶୋଭାଯାତ୍ରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।